ଓଡ଼ିଆ ଇ-ପତ୍ରିକା ଶୁଭପଲ୍ଲବର ତୃତୀୟ ସଂସ୍କରଣରେ ପ୍ରକାଶିତ କବିତା ବାପା, ଲେଖିଛନ୍ତି କାର୍ତ୍ତିକେଶ୍ଵର ସାହୁ। ବାପା, ତୁମେ ମୋ ଜୀବନ ଜଞ୍ଜାଳର ଉଦୁଉଦିଆ ଖରାରେ ଗାଁ ମୁଣ୍ଡ ଝଙ୍କାଳିଆ ବରଗଛ ଛାଇ। ଥକ୍କାକୁ ଧକ୍କା ମାରିବାର ତୁମେ ତ ସାହସ, ଆତ୍ମବିଶ୍ୱାସରେ ଅସ୍ତିତ୍ୱ ହୋରା ଆଶା ଆଶଙ୍କାର ମୋ ଶୁଷ୍କ ମରୁଭୂମିରେ ତୁମ ମୋ ବିଶ୍ୱାସ ଭରସାର କୂଳ କୂଳ ପ୍ରବାହିତ ଚିରସ୍ରୋତା ନଈ। ଆକାଶର ପରିସୀମାକୁ ସୀମିତ କରି ତୁମ ଛଡ଼ା କିଏ ଦେଇପାରିବ ସୁରକ୍ଷିତ ଆଶ୍ରୟର ବିଶାଳ ଛାତଟେ? ଶୃଙ୍ଖଳା ଆକଟରେ ତୁମର ଭୟଙ୍କର ଅଶାନ୍ତ ଲହଡ଼ି, ହେଲେ ଗଭୀର ହୃଦୟରେ ଥାଏ ତୁମ ସ୍ନେହ ପ୍ରେମର ଧୀର ସ୍ଥିର ଶାନ୍ତ ସୁନୀଳ ଜଳରାଶି। ତୁମେ ତ ଦୀପଶିଖାଟିଏ, ଜଳୁଥାଅ ଅହରହ ମୋ ଅଜ୍ଞାନ ଅନ୍ଧକାରକୁ ଆଲୋକିତ କରି। ମୋ ମଥାରେ ତୁମ ହାତ ଥିଲେ ମୋ ଦୁର୍ବଳ ମନରେ କେମିତି କେଜାଣି ଭରିଯାଏ ଶତସିଂହର ଶକ୍ତି। ତୁମେ ଅଛ ବୋଲି ମୁଁ ଆଜି ଯାଏଁ ହାରିନାହିଁ, ଏବେ ବି ଅପରାଜୟ। ବାପା, ତୁମେ ମୋ ପାଇଁ ସୃଷ୍ଟିର ଶ୍ରେଷ୍ଠ ଆଶୀର୍ବାଦ।